ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଚୌଦ୍ୱାର ଅଞ୍ଚଳର ଶଙ୍କରପୁର ଗ୍ରାମରେ। ଆମ୍ଭେମାନେ ଆସିବାର କାରଣ ଏହିକି ଯେ ଗତ 3 ଦିନ ଧରି ଏହି ଶଙ୍କରପୁର ଗ୍ରାମରେ ହଇଚଇ ମଚେଇ ଦେଇଥିବା ସୁନାମ ଅର୍ଜିତ ବିଖ୍ୟାତ ଗଣନାଟ୍ୟ ଶିବାନୀ ଗଣନାଟ୍ୟ ଆଜି ହେଉଛି ଯାତ୍ରା ମଞ୍ଚର ଶେଷ ରଜନୀ ଏବଂ ଏହି ଶେଷ ରଜନୀରେ ସେ ଭେଟି ଦେଇଛି ବହୁତ ଚର୍ଚ୍ଚିତ ଓ ଅନୁସନ୍ଧାନମୂଳକ ନାଟକ ଆଖି ତୋର ଲୁହ ମୋର। ତ ଏହି ନାଟକ ଦେଖିବା ପାଇଁ ଆମେମାନେ ଆସିଛୁ। ତ ଚାଲନ୍ତୁ, ଡେରି ନକରି ଟିକେଟ୍ କାଉଣ୍ଟରୁ ଟିକେଟ୍ କାଟି ଯାତ୍ରା ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଗହଳିରୁ ଜଣାପଡ଼ୁଛି ମାନେ ଲୋକ ମନରେ ଯାତ୍ରା ପ୍ରତି ବହୁତ ହି ଭଲ ପାଇବା ଅଛି। ତ ଭିଡ଼ ବି ସେଇ ହିସାବରେ ଜମିଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ଆଗକୁ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଟାରେ ଆମେ ଗାଡ଼ି ପାର୍କିଂ କରି ଯାତ୍ରା ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛୁ। ତ ଦେଖିପାରୁଥିବେ, ଏଇଠାରେ ଏକ ଛୋଟ ମୀନା ବଜାରଟେ ମଧ୍ୟ ପଡ଼ିଛି। ତ ଆପଣମାନେ ସପରିବାର ସହ ଆସିଲେ ଏଠି ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ ଓ ଖାଦ୍ୟର ବ୍ୟବସ୍ଥା ମଧ୍ୟ ରହିଛି। ଦହିବରା, ଗୁପଚୁପ୍, ଆଇସ୍କ୍ରିମ୍ ବ୍ୟବସ୍ଥା ଏଠାରେ ଅଛି। ଏବଂ ଆପଣମାନେ ଦେଖିପାରୁଥିବେ, ଛୋଟ ଛୁଆଙ୍କର ବିଭିନ୍ନ ପ୍ରକାର ଖେଳନା ମଧ୍ୟ ଏଇଟାରେ ବିକ୍ରି ହେଉଛି। ତ ଏଇଠିକି ଆସନ୍ତୁ, ଏଠାରେ ଜିନିଷ ଆପଣ ବହୁତ ଶସ୍ତାରେ ପାଇବେ। କାରଣ ମୁଁ ମିଛ କହୁନି, ଆପଣମାନେ ଦେଖନ୍ତୁ, ଯେଉଁଠି ଶସ୍ତା ସେଇଠି ଲୋକଙ୍କର ଭିଡ଼। ତ ଆପଣମାନେ ଭିଡ଼ରୁ ଜାଣିପାରୁଥିବେ ଏଠାରେ ଜିନିଷ ବହୁତ ହି ଶସ୍ତା ଅଛି, ସେଥିପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ବି ବହୁତ ଜମିଛି। ତ ଆପଣମାନେ ସପରିବାର ସହ ଆସନ୍ତୁ ଏବଂ ଏଇଠାରେ ଯାହା ବି କିଛି ଘର ପାଇଁକା କି ଡେଲି ୟୁଜ୍ ପାଇଁକା ଯାହା ବି କିଛି ଜିନିଷପତ୍ର କିଣାକିଣି କରିପାରିବେ। ଏବଂ ଦେଖିପାରୁଥିବେ, ଗୃହିଣୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ନାନାଦି ପ୍ରକାରର ଚୁଡ଼ି ବି ଏଠାରେ ବିକାବିକି ହେଉଛି ଏବଂ ଘର ପାଇଁକା ବିଭିନ୍ନ ପ୍ରକାର ଫଟୋ ଆଉ ସଜଡ଼ା ସଜେଇବା ପାଇଁକା ଫୁଲ ଷ୍ଟାଣ୍ଡ, ଫୁଲ ଗଛ ମଧ୍ୟ ଏସବୁ ବିକ୍ରି ହୁଏ। ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟର ଏହି ନାଟକ ଆଖି ତୋର ଲୁହ ମୋର, ଏହି ନାଟକ ଆପଣମାନେ ତ ପ୍ରାୟ ଟେଲିଭିଜନ ମାଧ୍ୟମରେ ଦେଖିଥିବେ। ତ ମୁଁ ବେଶୀ କିଛି କହୁନି। ସାରାଂଶ ଭାବରେ କହିବାକୁ ଗଲେ ଏହି ନାଟକଟି ଫୁଲ୍ ଅଫ୍ ଫ୍ୟାମିଲି ଡ୍ରାମା ଅଟେ। ଭାଇ ଭଉଣୀ ସମ୍ପର୍କକୁ ନେଇ କାହାଣୀ ଗତିଶୀଳ ହୋଇଛି। ଶେଷରେ ସମୟ ଚକ୍ରରେ ପଡ଼ି ଭଉଣୀଠାରୁ ଭାଇ ନେଇଛି ପ୍ରତିଶୋଧ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏହି ନାଟକରେ ଯିଏ ନାୟକ ସିଏ ହେଉଛି ଖଳନାୟକ। ତ ମୁଁ ବେଶୀ କିଛି କହିବିନି, ତ ଆପଣମାନେ ନାଟକ ଦେଖିଲେ ସବୁ ବୁଝିପାରିବେ।
ଏମିତି ରକ୍ତ ଝରୁଛି, କଣ ହେଇଛି ତାଙ୍କର?
407 ପିଟି ଦେଲା।
ତାକୁ ଏଠି କାଇଁ ଆଣିଛ? ତାକୁ ମେଡିକାଲ ନବା କଥା।
ନବା କଥା ଯେ, କିନ୍ତୁ।
ଆରେ କିନ୍ତୁ କଣ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଲୋକଟାର ଆକ୍ସିଡେଣ୍ଟ ହେଇଛି, ତମେ ତାକୁ ମେଡିକାଲ ନ ନେଇ ଏଠି କାହିଁକି ଆଣିଛ? ଆରେ, ତାକୁ ମୋ ଘରେ କଣ ଆଣି ପକେଇଲଣି? ଆରେ ତାକୁ ମେଡିକାଲ ନିଅ, ଆମ୍ବୁଲାନ୍ସକୁ ଫୋନ କର।
ନା।
ଏ କଣ ନା ନା, ଆରେ ଲୋକଟା ମରିଯିବ ଯେ।
ମରିନି, ମରିନି ସିଏ। ମରି ଯାଇଥିଲେ ତ ଟେନସନ ଯାଇଥାନ୍ତା। ବାଇକରେ ଯାଉଥିଲା। 407 ନେଲି, ପିଟି ଦେଲି। ଭାବିଲି ମରିଗଲା। ହେଲେ ନା, ଓହ୍ଲେଇ ଦେଖିଲା ବେଳକୁ ଶଳା ବେଙ୍ଗ ଭଳିଆ ପକ ପକ ହେଇଯାଉଛି। ଚାରିଆଡୁ ଲୋକ ଘେରି ଆସିଲେ। ମୁଣ୍ଡ କାମ କଲାନି, କାନ୍ଧରେ ପକେଇଲି, ପଳେଇ ଆସିଲି।
ମତେ ଲାଗୁଛି ଲୋକଟା ପାଗଳ। ତମେ ଗୋଟେ କାମ କର, ମୋ କଥା ମାନ ତମେ ପୋଲିସକୁ ଖବର ଦିଅ।
ଦେଇଛି, ଦେଇଛି, ସେଥିରେ ଢିଲା ଦେଇନି, ଖବର ଦେଇଛି। ତା ପକେଟ ଭିତରେ ଏଇଟା ଥିଲା, ଆଉ ଏଥିରେ ଲେଖା ହେଇଥିଲା ସୁଇଟ୍ ସିଷ୍ଟର। ସୁଇଟ୍ ସିଷ୍ଟରକୁ ଲଗେଇ ଦେଇଛି।
ଏ କିସା, ଏ ଲୋକଟା ଆମକୁ ଫସେଇଦବ ଦେଖୁଛି। ଯା ଯା ଯା, ଘର ଭିତରୁ ଫୋନଟା ଆଣ, ମୁଁ ପୋଲିସ କି ଫୋନ କରିବି। ଆରେ ଯାଉନ, ମୁହଁ କରି ଠିଆ ହେଇଛ କଣ? ଯା ଶୀଘ୍ର ଫୋନଟା ଆଣ, ଯାଅ।
ଯାଅ।
ଏ ମା, କଣ ହେଲା? କଣ ହେଲା?
ବାପା, ମୁଁ ଶୁଣିଥିଲି କେହି ଜଣେ ମତେ ଫୋନ କରି କହିଲେ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ଶଙ୍କର ଭାଇ 407 ହେଇଯାଇଛି। ବାପା, ବୋଉ, ତମେ କଣ ହେଇଛି? କଣ ହେଇଛି? କଣ ହେଇଛି? ଏ ବାବୁ କି?
ଶଙ୍କରପୁର ଷଣ୍ଢ।
ମରିଗଲା, ମରିଗଲା।
ମରିଗଲା ନୁହଁ, ତୁ ତାକୁ ମାରି ଦେଇଛୁ।
ବୟସ୍କ ଲୋକ ମିଛ କୁହନ୍ତି। ଜମା ମିଛ କୁହନି। ମୁଁ ତ ମାରିନି, ମାରିନି। ମୁଁ ଖାଲି 407 ନେଲି, ପିଟି ଦେଲି। ବଞ୍ଚିଥିଲା। ମେଡିକାଲ ନେଇଥିଲେ ହୁଏତ ବଞ୍ଚି ଯାଇଥାନ୍ତା।
ତମେ
ମାରିଦେବି, ମାରିଦେବି ତତେ। ତୁ ମୋ ପୁଅକୁ ମାରିଦେଇଛୁ, ତୁ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛୁ। ମାରିଦେବି ତତେ।
କର୍ମ କରିଲ ଫଳ ପାଇ, ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ।
ଆରେ କିଏ ରେ ତୁ? କି ଦୋଷ ତୋର ଆମେ କରିଛୁ? କୋଉ ରାଗ ସୁଝଉଛୁ ତୁ?
ବେଇମାନି କରିଥିଲ, ବିଧ୍ୱଂସ ହେଇଯିବ। ପାପ କରିଛ, ପ୍ରାୟଶ୍ଚିତ କରିବ।
ଅଲଗା କରିଥିଲ। ଲାଗିଲା ନିଆଁ। ଏଇଟା ହଉଛି ପ୍ରଥମ ଶବ।
ମୁଣ୍ଡିଆ।
ଓଇ, ଦେ ସେ ଫୋନ ଇଆଡ଼େ ଦେ। ଗଡ଼ଗଡ଼ ପାଟି, ଗଡ଼ଗଡ଼ ପାଟି, ଗଡ଼ଗଡ଼ ପାଟି।
ତମେ ମଣିଷ ନା ପଥର?
ଲୁହାର ମଣିଷ। ଛାତିଟା ଇସ୍ପାତ, କଲିଜା ଚାରି ଖଣ୍ଡ, ହୃଦୟ ଚର୍ମା।
କଣ ତମେ ଚାହୁଁଛ?
ବିକଳ ଚିତ୍କାର। ମତେ ମାରନି ଲୋ, ମୋ ମା ନାଇଁ, ମତେ ମାରନି। ମା ନାଇଁ ମୋର, ମତେ ମାରନି, ତମ ଗୋଡ଼ ତଳେ ପଡୁଛି। ମାରନି ମତେ, ମୋ ମା ନାଇଁ, ମତେ ମାରନି। ଏ ଭଗବାନ! କୁକୁଡ଼ା କାଟିବା ଦେଖିଛ?
ଡାଇଲଗ ଦେଖୁଛୁ ନା?
ଛେଳି କାଟିବା ଦେଖିଛ? ଏବେ ମଣିଷ କାଟିବା ଦେଖ। ହ୍ୟାଲୋ, କଣ ଟାୱାର ପାଉନି କହ। କଣ କହିଲୁ? ଛାଡ଼ିଦେବି? ତୁ ଖୁସି ନା? ଠିକ ଅଛି, ତୋ ଖୁସି ପାଇଁ ଛାଡ଼ିଦେଲି। ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି ଛୋଟ ସବୁ କାରବାର। उसे ये दुनिया कहता है। ଯାଉଛି, ପୁଣି ଆସିବି।
A few moments later.
ଛାତିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କର। ତୋ ବଡ଼ ଭାଇଙ୍କ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁଲି ଆପେ ଆପେ ହଟିଗଲା।
ଆଉ ଏବେ ତୋ ପାଳି।
ଏଇଟା ମୁହଁ ବନ୍ଦ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ। ପାରିବନି, ଯେତେ ଚେଷ୍ଟା କରିବି ତୋ କୋର୍ଟ ବନ୍ଦ କରେଇ ପାରିବନି। ଆଜି ମତେ କାଗଜ ଯାଇଛି, ରାତି ପାଇଁ ସକାଳୁ କୋର୍ଟକୁ ଯିବି। ଜଜ୍ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍, ଏଇ ଦିନ ମୋରି ଆଖି ଆଗରେ ଅଗଣା ଭାଇଟା ମାରି ଦେଇଛନ୍ତି। ଏଇମାନେ ହଉଛନ୍ତି ଦୋଷୀ, ଏଇମାନେ ହଉଛନ୍ତି ଅପରାଧୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ, ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ, ଏ ଅଧମୀକି ଦୟା କର ବାବୁ। 4 ଦିନ ହେଲା କିଛି ଖାଇନି। ପେଟରେ ମୋର ନାହିଁ ଦାନା ଅଛି ଭାରି ଭୋକିଲା।
ରହୁଛୁ ତ କାହିଁ ଭଲ।
ଆଉ ସେଇଥିପାଇଁ ମୋ ମୁହଁ, ମୋ ଆଖି ଶୁଖିଲା।
ତାମାନେ
ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମା। ଛୁରୀ ମାରି ଗୁଳି କରି ଯୋ ସବୁ ତାର उसे ये दुनिया कहता है देवा। ଏଠି ବଡ଼ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା ଭିକ ଦେଇ ଦେଇ ବଡ଼ ଲୋକ। ଆଇନ ପ୍ରଶାସନ ମୋ ଟଙ୍କାର ଗୋଲାମ। ମୁଁ ଉଠ କହିଲେ ରାଜଧାନୀ ଉଠେ, ବାସ୍ କହିଲେ ଟ୍ୱିନ୍ ସିଟି ବସେ। ତୋର ଏତେ ସାହସ, ମତେ ନାଲି ଆଖି ଦେଖାଉଛୁ? ଆୟ! ଏ ଦେବା ସବୁ ସହିପାରେ, ସବୁ ସହିପାରେ, ହେଲେ ତା ନାଲି ଆଖି ସହିପାରେ ନା।
ଆଜି ସିନା ଟଙ୍କା ତତେ ଅନ୍ଧ କରିଦେଇଛି ଦେବା, ହେଲେ ଧର୍ମ ଅନ୍ଧ ନୁହଁ, ଆଇନ ଅନ୍ଧ ନୁହଁ, ଉପରବାଲା ବି ଅନ୍ଧ ନୁହଁ। କେବଳ ତୋରି ବୁଦ୍ଧିରେ ପଡ଼ିବ, ତୋରି ବୁଦ୍ଧିରେ ପଡ଼ିବ। ଭଉଣୀ ଗୋଟେ ନାରୀ ନାଉରୀ ପାଲଟି ଯାଇଛି। ଆଉ ଅପେକ୍ଷା କର, ତୋ କମ ଦିନ ଭିତରେ ତୋ ଆଖିରେ ଲାଗିଥିବା ଅଙ୍ଗାର କେବଳକୁ ଦିନେ ନା ଦିନେ ମୁଁ ଛଡ଼େଇ ଦେବି।
A few moments later.
ହେ ଈଶ୍ୱର, କାହିଁକି? କଣ ଭୁଲ କରିଥିଲି ମୁଁ? ମୋ ପିଲାଟି ଦିନରୁ ମୋ ପ୍ରତି ଅବିଚାର। 10-12 ବର୍ଷ ହେଇକି ମୋ ମାକୁ ମୋଠୁ ଛଡ଼େଇ ନେଲ।
ଏ ଶାଳୀ, ଏତେ ବଡ଼ ସ୍ୱାର୍ଥପର ତୁ! ଆରେ, ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ଏ ସାନ ଭାଇଟା କଥା ତୋର ଟିକେ ମନେ ପଡ଼ିଲାନି?
ସତ୍ୟ ସତ୍ୟ, ଆପଣ ଜମା ଟେନସନ ନିଅନ୍ତୁନି। ସବୁ ଟେନସନ ଆମେ ନେଇଯାଇଛୁ, ଆପଣ ଝାଡ଼ୁ ଦିଅନ୍ତୁ। ଆପଣମାନଙ୍କ କଥା ବୁଝିବା ପାଇଁ ଆମ ବଡ଼ ମାଲିକ ସ୍ୱାଭିମାନ ବାବୁ ସୁବନ୍ଦୋବସ୍ତ କରିଦେଇଛନ୍ତି। ଗୋଟିଏ ଭୋଜିରେ ଦୁଇଟି ବୋହୂଙ୍କର ଗୃହ ପ୍ରବେଶ। ଶାଳୀ ଯିବ ଡାକ୍ତରଙ୍କ କ୍ୱାର୍ଟରକୁ, ଆଉ ନୀଳିମା ଯିବ ସତ ନେଇଯିବ ଉଠେଇ ନେବ।
ଆଉ ମୁଁ କୁଆଡ଼େ ଯିବି?
ଏ ବାବା, ଏତେ ପରେ ତୁ କଣ ମୋ ଉପରେ ଆଉ ରାଗ ରଖୁଛୁ?
ଏ ନୂଆ ବା, ବୋହୂ କଥା ଟିକେ ଛିଡ଼ିଗଲାଣି। କଣ ଭିଲିଆନ ଆର୍ଟିଷ୍ଟ, ତମେ ମତେ ବି କାନ୍ଦରା ହିରୋ କରିସାରିଲଣି।
ଦେବୁ ଭାଇ।
ଦେବୁ ଭାଇ, ଆରେ କିଏ ଦେବୁ ଭାଇ? ନାଇଁ ଲୋ, ତୋର ସେଦିନ ସେ 20 ବର୍ଷ ତଳର ଦେବୁ ଭାଇ ଆଜିର ଦେବା। ଏଠି ସବୁବେଳେ ଦୁର୍ଯ୍ୟୋଧନ, ଶକୁନି ଅର୍ଜୁନ। ରିଲେସନ ବଡ଼ ନୁହଁ, ବଡ଼ ଏଠି ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है।
ନାଇଁ ରେ ଭାଇ, ନାଇଁ, ତୁ ଆଉ ସେ ଭୁଲ ବାଟରେ ରେ।
ଯିବା, ଯିବା।
ମୁଁ କାହାକୁ ବଡ଼?
ଫଟୋ ଉଠେଇ।
ହଁ?
ରମେଶ।
କାହାକୁ ବଡ଼ ବୋଲି କହୁଛୁ?
ବସି ଦେଖିଲା ଭଲ ଲାଗେ ଆଉ।
କେହି ନ ଜାଣିଲେ ବି।